ପାଟକୁରାବାସୀଙ୍କ ପାଇଁ କାମ କରିବା ପାଇଁ ଜଣେ ଲୋକଙ୍କୁ ମୁଁ ସୁଯୋଗ ଦେଇଥିଲି, କିନ୍ତୁ ସେ ଆପଣମାନଙ୍କୁ ହଇରାଣ କରୁଥିଲେ, ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନବୀନ ନିବାସରେ ଉପସ୍ଥିତ ପାଟକୁରାବାସୀଙ୍କୁ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି, ଦଳ ସହିତ ବିଶ୍ୱାସଘାତକ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ନିର୍ବାଚନ ପରଠାରୁ ସେ ଷଡ଼ଯନ୍ତ୍ର କରି ଦଳକୁ ଦୁର୍ବଳ କରିବା ପାଇଁ ଅପଚେଷ୍ଟା କରୁଥିଲେ, କିନ୍ତୁ ମଣିଷ ପଣିଆ ଦେଖାଇ ତାଙ୍କୁ ନିର୍ବାଚନରେ ଟିକେଟ୍ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ସେ ଜିତିବା ପରେ ଦଳକୁ କ୍ଷତି ପହଞ୍ଚାଉଥିଲେ। ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି ତାକୁ ଆମେ ସମର୍ଥନ କରୁଛୁ। ପାଟକୁରା ବିଜେଡିର ବହୁ ସଂଖ୍ୟାରେ ଦଳୀୟ କର୍ମୀ, ନେତା ଓ ନିର୍ବାଚିତ ପ୍ରତିନିଧି ଆଜି ନବୀନ ନିବାସ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରିଥିଲେ ନବୀନ। ଏହି ନିଷ୍ପତ୍ତି ଯଥାର୍ଥ ଥିଲା। ନବୀନଙ୍କ ସହିତ ଆମେ ଥିଲୁ, ଅଛୁ ଓ ରହିବୁ ବୋଲି ପାଟକୁରା ଦଳୀୟ ନେତା ଓ କର୍ମୀ କହିଛନ୍ତି। ଦୁର୍ନୀତି ଓ ବିଶ୍ୱାସଘାତକ ଅଭିଯୋଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅରବିନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦଳୀୟ ଗୁଇନ୍ଦା ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପୂର୍ବରୁ ସଭାପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦଳର ବରିଷ୍ଠ ନେତା କହିଥିଲେ। ଆଜି ନବୀନଙ୍କୁ ପାଟକୁରା ବିଜେଡିର ନିର୍ବାଚିତ ପ୍ରତିନିଧି, ନେତା ଓ କର୍ମୀ ଭେଟି ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବ ସାହୁ, ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ବିଧାୟକ ରୂପେଶ ପାଣିଗ୍ରାହୀ, ପ୍ରତାପ ଦେବ, ଯୋଗେଶ ସିଂ, ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
आप जानते हैं, एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ। बीजेपी के लोग को परेशान ना करें। तो आप सब खुश से रहिए, अच्छा काम करिए, आपके लिए बहुत अच्छा लीडर जरूर डालेंगे।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ନବୀନ ନିବାସରେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ପାଟକୁରାର ବିକାଶ ପାଇଁ ଯାହାକୁ ନିର୍ବାଚିତ କରାଯାଇଥିଲା, ଯାହାକୁ ସୁଯୋଗ ଦିଆଯାଇଥିଲା, ସେ ବିଶ୍ୱାସଘାତକତା କରିଛନ୍ତି, ସେଥିପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ଏକଥା ନବୀନ କହିଛନ୍ତି।
ଦୀପ୍ତି, ଦେଖନ୍ତୁ, ଦିନ କେଇଟା ତଳେ ବିଜେଡି ସଭାପତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସସ୍ପେଣ୍ଡ ଦଳରୁ କରିଥିଲେ। ଅଭିଯୋଗ କ'ଣ ଥିଲା ନା ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଥିଲା ଆଉ ବିଶ୍ୱାସଘାତକତା ଅଭିଯୋଗ ଥିଲା। ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ପରେ ଆଜି ପାଟକୁରା ବିଜେଡିର ବହୁ ନେତା କର୍ମୀ, ଅନେକ କେନ୍ଦ୍ରାପଡ଼ା ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟର ଅନେକ ବିଜୁ ଜନତା ଦଳର ବିଧାୟକ ନବୀନ ନିବାସ ଆସିଥିଲେ। ଆଉ ଏଇ ଯୋଉ ବହୁ ସଂଖ୍ୟାରେ ବିଜେଡିର, ପାଟକୁରା ବିଜେଡିର ନିର୍ବାଚିତ ପ୍ରତିନିଧି, କର୍ମୀ, ନେତା ସବୁ ଆସିବା ପରେ ସେମାନେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ନବୀନ ପଟ୍ଟନାୟକ ଏଇ ଯୋଉ ଆକ୍ସନ ପରେ ଆଜି ସେ ସମ୍ପର୍କରେ ସମସ୍ତଙ୍କ ଆଗରେ ରଖିଛନ୍ତି ଗୋଟେ ବଡ଼ ମନ୍ତବ୍ୟ। ସେ କହିଛନ୍ତି ଯେ ଜଣେ ଲୋକଙ୍କୁ ସେ ସୁଯୋଗ ଦେଇଥିଲେ ପାଟକୁରାବାସୀଙ୍କ ପାଇଁ କିଛି କାମ କରିବା ପାଇଁ, କିନ୍ତୁ ସେ ଲୋକ ଟିକେଟ ନେଲା ପରେ, ଜିତିବା ପରେ ପାଟକୁରାବାସୀଙ୍କୁ ହଇରାଣ ହରକତ କରୁଥିଲେ। ଏଇ ଉପସ୍ଥିତ ଜନତାଙ୍କ ଆଗରେ ଏକଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସମ୍ବୋଧନରେ କହିଛନ୍ତି। ଆଉ ଯେଉଁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ ସେମାନଙ୍କୁ ମୁଁ କାଢ଼ି ଦେଇଛି। ଏକଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଉପସ୍ଥିତ ଯେଉଁମାନେ ଥିଲେ ପାଟକୁରାବାସୀ, ବିଜୁ ଜନତା ଦଳର ନେତା କର୍ମୀ, ସେମାନଙ୍କ ଆଗ ରଖିଛନ୍ତି। ଅର୍ଥାତ୍ ଯେଉଁ ଅଭିଯୋଗ ପୂର୍ବରୁ ଥିଲା, ଆଜି ବିଜେଡି ସଭାପତି ସେଥିରେ ଆଡ୍ କରିଛନ୍ତି ଯେ କିଭଳି ଭାବରେ ପାଟକୁରାବାସୀଙ୍କୁ ହଇରାଣ ହରକତ କରୁଥିଲେ ଅରବିନ୍ଦ ମହାପାତ୍ର, ସେ କଥାକୁ ସେ ଉଲ୍ଲେଖ କରିଛନ୍ତି ତାଙ୍କର ସମ୍ବୋଧନରେ। ଆଉ ତା ସହିତ ମଧ୍ୟ ଏ ସୂଚନା ଦେଇଛନ୍ତି ଯେ ପାଟକୁରାବାସୀଙ୍କ କଥା ବୁଝିବା ପାଇଁ ଏଇ ଯୋଉ ସେ ଯୋଉ ସୁଯୋଗ ଦେଇଥିଲେ ଯାହାକୁ, ସେ ସୁଯୋଗ ପାଇବା ପରେ ଲୋକଙ୍କୁ କେମିତି ହଇରାଣ ହରକତ କରୁଥିଲେ ସେ କଥା ଉଲ୍ଲେଖ କରିଛନ୍ତି। ତା ସହିତ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହିଁବି, ଆଜି ବହୁ ସଂଖ୍ୟାରେ କର୍ମୀ ନେତା ଆସିଥିଲେ। ସେମାନଙ୍କର କହିବା କଥା, ଯୋଉ କାର୍ଯ୍ୟାନୁଷ୍ଠାନ ବିଜେଡି ସଭାପତି ନେଇଛନ୍ତି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ତା ଯଥାର୍ଥ ରହିଛି, ଠିକ ଅଛି। ଆମେ ନବୀନ ବାବୁଙ୍କ ସହିତ ଥିଲୁ, କାରଣ ଆମ ମନରେ ଟିକେ ଥିଲା, ଅଭିମାନ ଥିଲା। କାରଣ ଯେତେବେଳେ ସେଠି ପାଟକୁରା 2024 ନିର୍ବାଚନରେ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇଥିଲେ ନବୀନ ବାବୁ, ମଣିଷ ପଣିଆ ଦେଖେଇକି ଟିକେଟ ଦେଇଥିଲେ ନବୀନ ବାବୁ। ଏ କଥା ଆଜି କହିଛନ୍ତି ବିଜୁ ଜନତା ଦଳର ବିଜେଡିର ଯେଉଁମାନେ କର୍ମୀ ନେତା ଆସିଥିଲେ ନବୀନ ବାବୁଙ୍କୁ ଭେଟିବା ପାଇଁ, ସେମାନେ କହିଛନ୍ତି 2024 ମସିହାରେ ଆମର ଅଭିମାନ ଥିଲା ନବୀନ ବାବୁଙ୍କ ଉପରେ। କାହିଁକି ନା ଆମେ ଚାହୁଁଥିଲୁ ସେଇଠିକାର ଜଣେ ନେତାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରନ୍ତୁ ନବୀନ ବାବୁ, କିନ୍ତୁ ସେ କଥା ନ କରିକି ନବୀନ ବାବୁ ମଣିଷ ପଣିଆ ଦେଖେଇକି ସେଠି ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ପାର୍ଟିର ଲୋକଙ୍କୁ, ପାର୍ଟିକୁ ସେ କ୍ଷତି ପହଞ୍ଚେଇବା ପାଇଁ ଅପଚେଷ୍ଟା କରୁଥିଲେ। ଆଉ ଯୋଉଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯୋଉ ଆସିଛି, ଅଭିଯୋଗ ଆସିଛି, ଯୋଉ ତଥ୍ୟ ପ୍ରମାଣ ଲାଗିଛି ବିଜେଡି ସଭାପତିଙ୍କ ପାଖରେ, ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି ଏଥିପାଇଁ ଆମେ ସମର୍ଥନ ଜଣାଇବାକୁ ଆସିଛୁ, ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛୁ। ନବୀନ ବାବୁଙ୍କ ସହିତ ଆମେ ଥିଲୁ, ଅଛୁ, ରହିବୁ। ଏ କଥା ପାଟକୁରା ବିଜେଡିର ନେତା କର୍ମୀ ଯେଉଁମାନେ ଆସିଥିଲେ ଆଜି ନବୀନ ନିବାସ, ସେମାନେ ଭେଟିକି ଏକଥା କହିଛନ୍ତି। ଆଉ ତା ସହିତ ଯୋଉ କଥା ମୁଁ କହୁଥିଲି, ନବୀନ ବାବୁ ସେମାନଙ୍କୁ ଯେତେବେଳେ ସମ୍ବୋଧନ କରୁଥିଲେ ସେ କହିଛନ୍ତି ଯେ ଗୋଟେ ଲୋକଙ୍କୁ ମୁଁ ସୁଯୋଗ ଦେଇଥିଲି ପାଟକୁରାବାସୀଙ୍କର ସେବା କରିବା ପାଇଁ, ସେ ପାଟକୁରାବାସୀଙ୍କ ସେବା କରିବ କ'ଣ, ସେ ଲୋକଙ୍କୁ ହଇରାଣ ହରକତ କରୁଥିଲା, ଯୋଉଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏକଥା ମଧ୍ୟ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ତେଣୁ ଯୋଉ ଲୋକଙ୍କର ଯୋଉ ଆପଣ ଯଦି ଦେଖିବେ ପାଟକୁରାବାସୀଙ୍କର ଯୋଉ ଥିଲା ମନରେ, ସେମାନେ ନବୀନ ବାବୁଙ୍କୁ ଭେଟିବେ, ଆଜି ଭେଟିଛନ୍ତି, ଭେଟିକି ଯାଇଛନ୍ତି। ଆଉ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ନବୀନ ବାବୁଙ୍କ ସହିତ ସେମାନେ ମୂଳରୁ ରହି ଆସିଛନ୍ତି, ଆଜି ଅଛନ୍ତି, ଆଉ ଭବିଷ୍ୟତରେ ମଧ୍ୟ ଥିବେ। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଏଇ ଯୋଉ ଚାଲିଛି ତାଙ୍କ ବିରୁଦ୍ଧରେ, ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ଆସିଛି ଷଡ଼ଯନ୍ତ୍ରର କଥା ଆସିଛି, ବିଶ୍ୱାସଘାତକତାର ଅଭିଯୋଗର କଥା ଆସିଛି। ସେଇଭଳି ଯଦି ଆପଣ ଦେଖିବେ ତାଙ୍କ ବିରୁଦ୍ଧରେ ଯେ ଦଳକୁ କ୍ଷତି ପହଞ୍ଚିଲା ଭଳି ସେ କାର୍ଯ୍ୟ କରୁଥିଲେ, ଏକଥା ଯେଉଁମାନେ ବିଜେଡିର ନେତା କର୍ମୀ ଆସିଥିଲେ ସେମାନଙ୍କର କହିବା କଥା, 2024 ନିର୍ବାଚନ ଜିତିବା ପରଠାରୁ ପାର୍ଟିକୁ ସଂଗଠନକୁ ମଜବୁତ କରିବା ବଦଳରେ ସେ ଦଳକୁ କ୍ଷତି ପହଞ୍ଚିବା ପାଇଁ ଅନେକ ଷଡ଼ଯନ୍ତ୍ର ରଚୁଥିଲେ। ଆଉ ତାର ନଜିର ମଧ୍ୟ ସେମାନେ ଦେଇଛନ୍ତି, ବିଜେଡି ସୁପ୍ରିମକୁ ଦେଇଛନ୍ତି। ଆଉ ଆଜି ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେୟାକୁ ସମର୍ଥନ କରିବା ପାଇଁ, ସମର୍ଥନ ଜଣାଇବା ପାଇଁ, ଏହା ଯଥାର୍ଥ ଅଛି ଇଏ କଥା ନବୀନ ବାବୁଙ୍କୁ ଜଣାଇବା ପାଇଁ ଆଜି ପାଟକୁରାରୁ ବହୁ ସଂଖ୍ୟାରେ ବିଜେଡିର ନିର୍ବାଚିତ ପ୍ରତିନିଧି, କର୍ମୀ, ନେତା ସମସ୍ତେ ଆସିଥିଲେ। ଆଉ ଅନେକ ସଂଖ୍ୟାରେ ଆପଣ ଯଦି ଦେଖିବେ, ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି ଆପଣ କହିବେ, ଅନେକ ନେତା ସେଠି ଉପସ୍ଥିତ ଥିଲେ। ଧ୍ରୁବଚରଣ ସାହୁ ବିଧାୟକ ଉପସ୍ଥିତ ଥିଲେ, ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ, ସେଭଳି ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ, ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ତେଣୁ ନବୀନ ବାବୁ ଯେଉଁ ଆକ୍ସନ ନେଇଛନ୍ତି, ସେ ଆକ୍ସନ ଇଏ ମଧ୍ୟ ସୂଚଉଛି ଯେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, କାରଣ ପ୍ରଥମେ ଆପଣ ଦେଖିବେ ଯେଉଁଦିନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ଗୋଟିଏ କଥା, ଗୋଟିଏ ଲାଇନ ଆସିଥିଲା ଆଣ୍ଟି ପାର୍ଟି ଅଭିଯୋଗରେ, ଅର୍ଥାତ୍ ଆଣ୍ଟି ପାର୍ଟି ଅଭିଯୋଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ପରବର୍ତ୍ତୀ ସମୟରେ ଆସିଲା ସେ କିଭଳି ବିଶ୍ୱାସଘାତକତା କରିଛନ୍ତି, ଷଡ଼ଯନ୍ତ୍ର ରଚିଛନ୍ତି, ଏ ସମସ୍ତ କଥା ଆସିଛି। ଆଉ ଏବେ ଯେତେବେଳେ ଦେଖିବେ, ଗୋଟିଏ କଥା ସମସ୍ତଙ୍କ ଉପରେ ନଜର ରହିଛି ଯେ ବିଜେଡି ସଭାପତିଙ୍କର ଏଇ କାର୍ଯ୍ୟାନୁଷ୍ଠାନଟା ଏଇ କେବଳ ଏଇ ଦୁଇ ବିଧାୟକ ଭିତରେ ସୀମିତ ନା ଆଗକୁ ଏ କଥା ଆହୁରି ବଢିବ, ଅର୍ଥାତ୍ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଦୀପ୍ତି।
ବିଲକୁଲ, ଯେଉଁମାନେ ଦଳ ଏକଥା ବି କୁହାଯାଇଥିଲା ପ୍ରୀତିକାନ୍ତ, ଆମେ ପୂର୍ବରୁ ଶୁଣିଥିଲେ ଯେ ଦଳ ଗୁରୁତ୍ୱପୂର୍ଣ୍ଣ ଏବଂ ଦଳ ପାଇଁ ଯାହା ଭଲ ତାହା ସବୁବେଳେ ସୁପ୍ରିମୋ ନିଷ୍ପତ୍ତି ନେଇ ଆସିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଦଳରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ପୂର୍ବରୁ ବି ନଜିର ରହିଛି ଯେ ବିଶୃଙ୍ଖଳାକାରୀଙ୍କ ପାଇଁ ଦଳରେ କୌଣସି ପ୍ରକାର ଜାଗା ନାହିଁ, ସେଇ କଥାକୁ ପୁଣି ରିପିଟ୍ କରିଛନ୍ତି। ଯଦିଓ ବିରୋଧୀ ଦଳରେ ଥିଲାବେଳେ ଇଏ ଏପରି ପ୍ରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ।
ଦୀପ୍ତି, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ତାଙ୍କର କାର୍ଯ୍ୟଶୈଳୀକୁ ଯଦି ଆପଣ ଦେଖିବେ, ଫାର୍ଷ୍ଟ ଟର୍ମ କଥା ଆପଣଙ୍କୁ ଦର୍ଶକମାନେ, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ରଖିବାକୁ ଚାହିଁବି। ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ 2000 ମସିହାରେ ଦାୟିତ୍ୱ ନେଲେ, ସେତେବେଳେ ତାଙ୍କ ଆଗରେ ପାର୍ଟିକୁ ନେଇକି ଅନେକ ଆହ୍ୱାନ ଥିଲା, ଅନେକ ଚ୍ୟାଲେଞ୍ଜ ଥିଲା। ସେତେବେଳେ ନଳିନୀ ମହାନ୍ତି ବିଜୟ ମହାପାତ୍ର, ଏମିତି ଅନେକ ତୁଙ୍ଗ ନେତା ବିଜେଡିରେ ଥିଲେ। ଦଳ ପାଖରେ ଅନେକ ଚ୍ୟାଲେଞ୍ଜ ଥିଲା, ଦଳକୁ କିଭଳି ପକଟ ରଖିବେ, ଆଗକୁ ବଢିବେ, ଇଏ ସବୁ ଥିଲା। ଏବେ ଯଦି ଆପଣଙ୍କର ଫାର୍ଷ୍ଟ ଟର୍ମ ଆଉ ଏ ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକର ଏଇ ଯୋଉ 18-19 ମାସ କାର୍ଯ୍ୟ ଯଦି ଦେଖିବେ, ପ୍ରାୟ ସାମଞ୍ଜସ୍ୟ, ସିମିଲାରିଟି ସାମ୍ନାକୁ ଆସୁଛି। କଣ ସେ ସିମିଲାରିଟି? ଅର୍ଥାତ୍ ସେତେବେଳେ ମଧ୍ୟ ବଡ଼ ବଡ଼ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ। ଆପଣ ଦେଖିଛନ୍ତି, ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କୁ ଦଳରୁ ବିଦା କରିଥିଲେ, ନଳିନ ମହାନ୍ତି ଭଳି ନେତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ଏମିତି ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇକି ଓଡ଼ିଶାବାସୀଙ୍କୁ ଚକିତ କରିଥିଲେ, ଆଶ୍ଚର୍ଯ୍ୟ କରିଥିଲେ। କାରଣ ରିସ୍କ ସେତେବେଳେ ନବୀନ ପଟ୍ଟନାୟକ ନେଉଥିଲେ, ପାର୍ଟିକୁ ଆଗକୁ କେମିତି ନିଆଯିବ। ଆଉ ଏବେ ମଧ୍ୟ ସେଇଭଳିଆ ସିଚୁଏସନ, କାରଣ ଏବେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଏଇ 18-19 ମାସ ଭିତରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସିଛି। ପାର୍ଟିର ଭବିଷ୍ୟତକୁ ନେଇକି କ୍ୱେଶ୍ଚନ ଉଠୁଛି, ପାର୍ଟିର ସ୍ଥିତିକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଅନେକ ଦଳୀୟ ନେତା ଟୀକା ଟିପ୍ପଣୀ କରୁଛନ୍ତି। ଏସବୁ ଭିତରେ ଆପଣ ଦେଖନ୍ତୁ, ଏଇ ଦିନ କେଇଟା ତଳେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେଣୁ ଏକଥା କୁହାଯାଇପାରିବ ଯେ ପାର୍ଟିକୁ ନେଇକି ନବୀନ ପଟ୍ଟନାୟକଙ୍କର ଯୋଉ ଦିଶା ନିର୍ଦ୍ଦେଶ ରହିଛି, ପାର୍ଟିକୁ ନେଇକି ତାଙ୍କର ଯୋଉ ଦୂରଦୃଷ୍ଟି ରହିଛି, ତା କିଭଳି ଭାବରେ, କାରଣ ଗୋଟିଏ କଥା ସ୍ପଷ୍ଟ, ଯୋଉମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ପାର୍ଟିକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେବେ ନବୀନ ପଟ୍ଟନାୟକ ବରଦାସ୍ତ କରନ୍ତିନି। ସେଇଟା ପୂର୍ବରୁ ନଜିର ରହିଛି, ଆଜି ମଧ୍ୟ ଦେଖିବାକୁ ମିଳୁଛି। ଦୀପ୍ତି।
ବିଲକୁଲ, ଆଜି ବି ଦେଖିବାକୁ ମିଳୁଛି ଏବଂ ବିଶେଷ କରି ପାଟକୁରାବାସୀ ଯେଉଁମାନେ ରହିଛନ୍ତି ଏବଂ ଯେଉଁ ବି ପ୍ରତିନିଧି ରହିଛନ୍ତି, ତାଙ୍କର କେତେ ସମର୍ଥନ ରହିଛି, ତାର ବି ଗୋଟେ ଛୋଟିଆ ଝଲକ ଦେଖିବାକୁ ମିଳିଛି ଏବଂ ଦଳୀୟ ସୁପ୍ରିମୋଙ୍କ ଉପରେ ତାଙ୍କର ଭରସା, ତାଙ୍କର ବିଶ୍ୱାସ ଅତୁଟ ରହିଛି। ଆଜି ବି ଏହାର ଗୋଟେ ଛୋଟିଆ ଝଲକ ମଧ୍ୟ ଦେଖିବାକୁ ମିଳିଛି, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆଜି ବି ଭରସା, ବିଶ୍ୱାସ ରହିଛି, ବିଜୁ ଜନତା ଦଳର ନେତା କର୍ମୀ ସାରା ଓଡ଼ିଶାରେ। କାରଣ ନିକଟରେ ଆପଣ ଦେଖିବେ, ଯେତେବେଳେ ଉପନିର୍ବାଚନ ହେଉଥିଲା ନୂଆପଡ଼ାରେ, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଏକାଠି ହେଉଥିଲେ। ଆଉ ଯେତେବେଳେ ପାର୍ଟି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ କଥା ଆସିବ, ପାର୍ଟିକୁ ଯେତେବେଳେ ଆପଣ ଦେଖିବେ, ଯୋଉ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ବଡ଼ କଥା ହେଉଛି ଯେ ପାର୍ଟିକୁ ନେଇକି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ପାର୍ଟି ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଯେକୌଣସି ବଡ଼ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ପୂର୍ବରୁ ନେଇଛନ୍ତି, ଏବେ ନେଉଛନ୍ତି। ଇଏ ହେଉଛି ତାଙ୍କର ପ୍ରତିବଦ୍ଧତା, ଇଏ ତାଙ୍କର ଯୋଉ ଦଳ ପ୍ରତି ଯୋଉ ନିଷ୍ଠା, ଏକଥା ନିଃସନ୍ଦେହରେ କୁହାଯାଇପାରିବ। କାରଣ ଏଇ ଦର୍ଶାଉଛି ଯେ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ ଯେତେବେଳେ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, ସେତେବେଳେ ସମସ୍ତଙ୍କୁ ଚକିତ କରିଥିଲା ଯେ ନବୀନ ବାବୁ କାରଣ ଏବେ ସରକାରରେ ନାହାନ୍ତି, ନମ୍ବର ମାଇନା ରଖେ ନାହିଁ ନବୀନ ପଟ୍ଟନାୟକଙ୍କ ପାଇଁ, କାରଣ ଏବେ ସରକାରରେ ନାହାନ୍ତି। 51 ଯୋଉ 50 ଜଣ ବିଧାୟକ ଥିଲେ, କିନ୍ତୁ ତା ସତ୍ତ୍ୱେ ଦୁଇ ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇଏ ହେଉଛି କରେଜ ଯେ ପାର୍ଟିକୁ କିଭଳି ସୁରକ୍ଷିତ, ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରାଯିବ, ପାର୍ଟିକୁ ଆଗକୁ ନିଆଯିବ, ତାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ବିଜେଡି ସୁପ୍ରିମୋ।
ବିଲକୁଲ, ସବୁବେଳେ ପାର୍ଟିକୁ ଗୁରୁତ୍ୱ ଦେଇ ଆସିଛନ୍ତି ବିଜେଡି ସୁପ୍ରିମୋ ଏବଂ ଦଳ ପାଇଁ ଯାହା ଭଲ, ଦଳୀୟ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଯେତେବେଳେ ଯାହା ନିଷ୍ପତ୍ତିର ଆବଶ୍ୟକତା ରହିଛି, ସେଇ ନିଷ୍ପତ୍ତି ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ସିଧାସଳଖ ଲାଇଭ୍ରେ ଦେଉଥିଲେ।